ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ତଳାଙ୍ଗ ଗ୍ରାମରେ ପୋଖରୀରେ ଭାସୁଛି ଅପରିଚିତ ମହିଳାଙ୍କ ମୃତଦେହ। ଘଟଣାସ୍ଥଳରେ ଗ୍ରାମାଞ୍ଚଳ ପୋଲିସର ତଦନ୍ତ। ସୂଚନା ଅନୁଯାୟୀ, ଆଜି ସକାଳୁ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଆମ୍ଭରଳି ପଞ୍ଚାୟତ ତଳାଙ୍ଗ ଦକ୍ଷିଣ ସାହି ବିଜୟ ମଲ୍ଲିକଙ୍କ ଘର ପଛପଟେ ଥିବା ପୋଖରୀରେ ଏକ ଗଳିତ ମୃତଦେହ ଭାସୁଥିବାର ଲୋକେ ଦେଖିଥିଲେ। ଶବଟି ଭାସୁଥିବାର ଦେଖି ଲୋକେ ସଙ୍ଗେ ସଙ୍ଗେ ଭଦ୍ରକ ଗ୍ରାମାଞ୍ଚଳ ଥାନାକୁ ଖବର ଦେଇଥିଲେ। ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ସହ ଭଦ୍ରକ ଦମକଳ ବାହିନୀ ପହଞ୍ଚି ଗଳିତ ମୃତଦେହକୁ ଉଦ୍ଧାର କରିଛି। ମୃତଦେହଟି ଏକ ମହିଳାର ହୋଇଥିବା ବେଳେ ମହିଳାଙ୍କ ପରିଚୟ ଏପର୍ଯ୍ୟନ୍ତ ଅସ୍ପଷ୍ଟ ଅଛି। ମୃତ ମହିଳା ଜଣକ କିଏ ଓ ତାଙ୍କ ମୃତ୍ୟୁ କେମିତି ହେଲା, ତାହା ଏବେ ସନ୍ଦେହ ଘେରରେ ଥିବାବେଳେ କେହି ଦୁର୍ବୃତ୍ତ ମାରି ପୋଖରୀକୁ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି।
ବାସ୍ନା ହେଉଥିଲା। ସେଟା ଆମ ବାଡ଼ି ପଛପଟ, ଆମେ ସେପଟକୁ ଯାଉନୁ। ମୁଁ ଆଜି ଯାଇଥିଲି, ସେଠି କାମ ଥିଲା, ମୁଁ ଯାଇଥିଲି। ଦେଖିଲା ବେଳକୁ ସେ ଗଡ଼ିଆରେ ଭାସୁଛି। ମୁଁ ଦେଖିଲି ଯେ ତାର ହାତ ଗୋଡ଼ ଦେଖାହେଉଛି। ସେଥିପାଇଁ ଆସି ଘରେ କହିନି ଯେ କ'ଣ ଦେହଟି ଗୋଟେ ଷେଣ୍ଢ ଭାସୁଛି। ସେଥିପାଇଁ ଶୁଣିନୁ, ଘର ଲୋକ ଯାଇ ଦେଖିଲା ବେଳକୁ ଷଣ୍ଢଟେ ନୁହେଁ, ମଣିଷଟେ। ସେଠୁ ଆସିକି ଘରେ ଜଣେଇନୁ ଆଉ ସରପଞ୍ଚ କତିକି ଫୋନ୍ କନୁ, ଆଉ ସବୁ ଲୋକ ଗାଣ୍ଡି ହେଲେ, ଦେଖିଲେ ମଣିଷଟେ ଆଉ କାଢ଼ିଲେ ଆଉ।
ତାପରେ ପୋଲିସକୁ ଜଣାଇଥିଲେ?
ହଁ, ପୋଲିସକି ଜଣା ହେଇଛି, ପୋଲିସକି ଜଣା ହେଲା। ସବୁ।
କ'ଣ ଭାବୁଛନ୍ତି, ସନ୍ଦେହ କ'ଣ କରୁଛନ୍ତି, କିଏ ହେଇଥିବ? ଆପଣ ପଛପଟ ଗଡ଼ିଆ, କିଏ ଆସିକି ପକେଇ ଦେଇଛି କି ମାରିକି ପକେଇ ଦେଇଛି କି ଆତ୍ମହତ୍ୟା କରିଛି, କ'ଣ ଭାବୁଛନ୍ତି ଆପଣ?
କ'ଣ ଆମେ ଭାବିବୁ ସେଟା କେମିତି?
ବାଡ଼ିକି ଯାଇଥିଲେ, ସେ ଲକ୍ଷ୍ୟ ଗନ୍ଧିଲା ଯେମିତି 3 ଦିନ ହେଲା ଗନ୍ଧିଲାଣି। ସେ ବାଡ଼ି ଗଲେ, କ'ଣଟା ଭାସୁଛି ବୋଲି ଦେଖିଲା ବେଳକୁ ସେ ଡାଉଟ୍ କଲେ ଷେଣ୍ଢ ବୋଲିକି। ଦେଖିଲା ବେଳକୁ ଫେର ଆସିକି ଘରେ କହିଲେ, କ'ଣ ଷେଣ୍ଢ ଭାସୁଛି ନା କ'ଣ ଭାସୁଛି? ଆମ ଘର ଲୋକ ଗଲେ ଦେଖିବାକୁ, ଦେଖିଲା ବେଳକୁ ମଣିଷଟେ। ଦେଖି ଆସିଲା ବେଳକୁ ଫେର ସରପଞ୍ଚ କତିକି ଫୋନ୍ କରାଗଲା, ପୋଲିସ କତିକି ଫୋନ୍ କରାଗଲା, ଗାଁ ଲୋକ ବି ଠୁଳ ହେଇଗଲେ ମଣିଷ ବୋଲି।
ତାପରେ ପୋଲିସକୁ ଖବର ଦେଲେ?
ପୋଲିସ ଖବର ଦିଆଗଲା।
କ'ଣ ଭାବୁଛନ୍ତି ଆପଣ, ବାଡ଼ି ପଛ ପଡ଼ିଛି, କେମିତି କ'ଣ ମୃତ୍ୟୁ?
ଆମର ଦିନେ ଏନେ କାମ ହେଇନାହିଁ। ଆମ ମୋ ବଡ଼ ଶାଶୁ କ'ଣ, ସାନ ଶାଶୁ କ'ଣ, ଦିନେ କାମ ହେଇନାହିଁ। ଯେଉଁଠି ହେଇନାହିଁ, ଏବେ କାହିଁ ସେ କାମଟା ହେଇଛି? ଆମ ସନ୍ଦେହ କିନ୍ତୁ ହେଉଛି ମାରିକି ପକା ହେଇଛି ବୋଲିକି।
କୋଉଠିକାର ଲୋକ ବୋଲି ଜଣା?
କୋଉଟା ଲୋକ ଆମେ ଜାଣିନୁ। ସେଇଟା ଜାଣିଥିଲେ ଆମେ ତ କାମ କରିଥାନ୍ତୁ।
ଭଦ୍ରକରୁ ଅମୂଲ୍ୟ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।